ହ୍ବାଟ୍ସଆପ୍‌ରେ ଅଜଣା ଲୋକଙ୍କଠାରୁ କଲ୍ କି ଭିଡିଓ କଲ୍ ଆସୁଛି କି? ସାବଧାନ ହୋଇଯାଆନ୍ତୁ। ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ, ଏପରିକି ଆପଣଙ୍କ ଆକାଉଣ୍ଟ ବି ଖାଲି କରିଦେଇପାରେ। ଏମିତି କିଛି ଠକେଇର ଶିକାର ହୋଇଛନ୍ତି ଜଟଣୀର ମେଡିସିନ ରିପ୍ରେଜେଣ୍ଟେଟିଭ ବିପିନ କୁମାର ମୁଦୁଲି। ନ୍ୟୁଡ୍ ଭିଡିଓ କଲ୍ କରି ବିପିନଙ୍କ ଠାରୁ ଠକି ନେଇଛନ୍ତି ୭୧,୦୦୦ ଟଙ୍କା। ଅଭିଯୋଗ ଅନୁସାରେ ବିପିନଙ୍କ ପାଖକୁ ଅଜଣା ନମ୍ବରରୁ ହ୍ବାଟ୍ସଆପ୍ ଭିଡିଓ କଲ୍ ଆସିଲା। ଭିଡିଓ କଲ୍ରେ ମହିଳା ଜଣକ ଚାଲାକି କରି ସ୍କ୍ରିନସଟ୍ ନେଇଗଲେ। ବାସ୍, ତାପରେ କ'ଣ? ଏହି କଲ୍କୁ ନେଇ ଆଉ ଜଣେ ଠକ ନିଜକୁ ଆଇପିଏସ୍ ଅଫିସରର ପରିଚୟ ଦେଇ ବିପିନକୁ ବ୍ଲାକମେଲ କରିବା ଆରମ୍ଭ କଲେ। ସାଇବର ଠକଙ୍କର ଠକେଇ ବୁଝି ନ ପାରି ବିପିନ ଟଙ୍କା ଦେବା ଆରମ୍ଭ କଲେ। ଏପରିକି ଚାରିଟି କିସ୍ତିରେ ୭୧,୦୦୦ ଟଙ୍କା ପଠାଇଲେ। ତେବେ ବ୍ଲାକମେଲ ବନ୍ଦ ନ ହେବାରୁ ବିପିନ ସାଇବର ଥାନାର ଦ୍ୱାରସ୍ଥ ହେଲେ। ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ସାଇବର ଥାନା।
ମୋତେ ହେଲା କି ରାତିରେ ଭିଡିଓ କଲ୍ କଲା ଗୋଟେ ଝିଅଟେ, ତାକୁ ମୁଁ ଉଠେଇଦେଲି, ମୁଁ ଜାଣିନଥିଲି। ସେ କହିଲା ମୋ ଫଟୋ ରେକର୍ଡ଼ିଂ କରିକି ନେଇକି କହୁଛି ମୁଁ ଭାଇରାଲ କରିଦେବି, ପଇସା ନ ପଠେଇଲେ ରେକର୍ଡ଼ିଂ କରିଦେବି। ଭିଡିଓ କଲ୍ କରିକି ମୋତେ ପଇସା ମାଗୁଛି, 71 ପଇସା 1.5 ଲକ୍ଷ ଟଙ୍କା ମାଗୁଛନ୍ତି। ପୋଲିସ ଦିଲ୍ଲୀ ଆଇପିଏସ୍ ପୋଲିସ ଫୋନ୍ କରିକି ମୋତେ ପଇସା ମାଗୁଛନ୍ତି। ସେ ଦିଲ୍ଲୀ ପୋଲିସ ଗୋଟେ, ସେ କମିଶନର ପୋଲିସ ଫୋନ୍ କରିକି, ସେ ରାହୁଲ ଜି ଗୋଟେ ଅଛି, ସେ ମୋତେ ପଇସା ମାଗୁଥିଲା ସେ।
ହଁ, କେତେ ଟଙ୍କା ମାଗିଲେ?
ମୁଁ ସେ କୋଉ 1.5 ଲକ୍ଷ ଟଙ୍କା ପଠା, ତମକୁ ପଇସା ମିଳିଯିବ। ମୁଁ ତାକୁ 70,000 ଟଙ୍କା ପଠେଇ ଦେଇଛି। ଭିଡିଓ କଲ୍ କଲାବେଳେ କେତେବେଳେ ଫଟୋ ନେଇଛି ମୁଁ ଜାଣିନି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ, ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ସାଇବର ଥାନା ବର୍ତ୍ତମାନ ତଦନ୍ତ କରୁଛି ଏହି ଘଟଣା ପରେ ସାଇବର ଥାନା ପକ୍ଷରୁ ଅପଡେଟ୍ କ'ଣ ଦିଆଗଲାଣି?
ଦେଖନ୍ତୁ, ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯଦିଓ ଏବେ ତଦନ୍ତ କରୁଛି, ତେବେ ଯେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସେ ଆକାଉଣ୍ଟର ଟ୍ରାଞ୍ଜାକ୍ସନକୁ ଭେରିଫାଏ କରୁଛି ସାଇବର ଥାନା ପୋଲିସ। ଯଦିଓ ଆଜି ପୂଜା ରହିଛି, ତେଣୁ ଆସନ୍ତାକାଲି ବୋଧହୁଏ ବ୍ୟାଙ୍କ ପକ୍ଷରୁ ସେ ଷ୍ଟେଟମେଣ୍ଟ ମଗାଯିବ। ବିଶେଷ କରି ଟଙ୍କା ଗାୟବ ହେବା ପରେ କେଉଁ କେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସେ ସବୁ ଦିଗରେ ପ୍ରଥମେ ସାଇବର ଥାନା ପୋଲିସ ବ୍ୟାଙ୍କ କର୍ତ୍ତୃପକ୍ଷକୁ ତଥ୍ୟ ମାଗିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେତୋଟି ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କିମ୍ବା ଯେଉଁ ସବୁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସେ ଟଙ୍କା ଏବେ ସେ ଆକାଉଣ୍ଟରେ ଅଛି ନା ନାହିଁ। ଯଦିଓ ଟଙ୍କା ସେ ଆକାଉଣ୍ଟରେ ଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସାଇବର ଥାନା ପୋଲିସ ସେ ଆକାଉଣ୍ଟକୁ ସିଜ୍ କରିବ। ଯଦି ଟଙ୍କା ନଥିବ ତେବେ କାହା ଆକାଉଣ୍ଟକୁ ଯାଇଛି ତାକୁ ନେଇ ପୋଲିସ ଏବେ ତଦନ୍ତ କରିବ।
ନିଶ୍ଚିତ ଭାବରେ ଦୀପକ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ସାଇବର ଥାନା ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଗୋଟିଏ ଗୋଲ୍ଡେନ ପିରିୟଡ ରହିଥାଏ, ସେ ଗୋଲ୍ଡେନ ପିରିୟଡ ଭିତରେ ଯଦି ସାଇବର ଥାନାରେ ଅଭିଯୋଗ କରାଯାଉଛି ଯାଇ ପୋଲିସକୁ କିଛିଟା ସଫଳତା ସାଇବର ଥାନାକୁ ସେଇ ଗୋଲ୍ଡେନ ପିରିୟଡ ବା 76 ଘଣ୍ଟା ବା 70 ଘଣ୍ଟା ଭିତରେ ଯଦି ଅଭିଯୋଗ କରାଯାଉଛି, ସେଇଭଳି କିଛି ଏଭଳି ହୋଇଛି କି?
ଦେଖନ୍ତୁ, ଠକେଇର 24 ଘଣ୍ଟା ପରେ ଯଦି ସାଇବର ଥାନାରେ ଯିଏ ଠକେଇର ଶିକାର ହୋଇଥିବେ ସେ ଅଭିଯୋଗ କରିବେ, ହୁଏତ ପୋଲିସ ସମ୍ପୃକ୍ତ ଟଙ୍କାକୁ ଜବତ କରିବା ପାଇଁ ସହଜ ହେଇପାରିବ। ନଚେତ ପୋଲିସ ସେ ଟଙ୍କାକୁ ଜବତ କରିବା ପାଇଁ ଏତେ ସହଜ ମନେ କରିବ ନାହିଁ, ଯାହାକୁ ଆମେ ଗୋଲ୍ଡେନ ପିରିୟଡ କୁହାଯାଉଛି କିମ୍ବା ପୋଲିସ କହୁଛି। ତେଣୁ ଏ ଘଟଣା ଆଜିର ନୁହଁ, ଇଏ ଦୀର୍ଘ ଦିନ ଧରି ଏଭଳି ଠକେଇର ଶିକାର ହଉଥିଲେ, ବାରମ୍ବାର ଟଙ୍କା ଦଉଥିଲେ, ତିନୋଟି କିସ୍ତିରେ ଟଙ୍କା ଦେଇଛନ୍ତି। ତେଣୁ ଏଥିରେ ପୋଲିସ ହୁଏତ ସେ ଟଙ୍କାକୁ ଯଥାଶୀଘ୍ର ଫେରାଇ ଆଣିବାକୁ ଚେଷ୍ଟା କରିନପାରେ।
ନିଶ୍ଚିତ ଭାବରେ ଦୀପକ, ଏଠି ଆଉ ଗୋଟେ କଥା ମଧ୍ୟ ନଜରକୁ ଯଦି ଆମେ ଆଣିବା, ଯଦି ଯେଉଁ ଯୁବକ ଜଣକ ଠକାମିର ଶିକାର ହୋଇଛନ୍ତି ସେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ, ପାଠ ପଢିଛନ୍ତି, ଭଲ ନଲେଜ ବି ରହିଛି ଇଣ୍ଟରନେଟ ବିଷୟରେ, ସବୁ ଜାଣି ମଧ୍ୟ ସେ କିଭଳି ଠକାମିର ଶିକାର ହେଲେ, ଏହା ଗୋଟେ ବଡ଼ ପ୍ରଶ୍ନ ଏଠି ବର୍ତ୍ତମାନ।
ନିହାତି ଭାବରେ ତାଙ୍କର କହିବା କଥା, ତାଙ୍କ ମୋବାଇଲକୁ ଏକ ଭିଡିଓ କଲ୍ ଆସିଲା ଏବଂ ସେ ଭିଡିଓ କଲକୁ ରିସିଭ କରୁ କରୁ ସେପଟେ ଜଣେ ଯୁବତୀ ଉଲଗ୍ନ ବେଶରେ ଛିଡା ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କର ଫଟୋ ଏବଂ କିଛି ଭିଡିଓ ସେ ରେକର୍ଡିଂ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଯଦି ଟଙ୍କା ନ ଦେବେ ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରିବାର ସମ୍ପର୍କୀୟକୁ ସେ ଭିଡିଓ ସେ ପଠେଇବେ ବୋଲି ଧମକ ଦେଇଥିଲେ। ଏପରିକି ଜଣେ ଆଇପିଏସ୍ ଅଧିକାରୀ, ଯିଏକି ନକଲି ଆଇପିଏସ୍ ଅଧିକାରୀ କହି ମଧ୍ୟ ସେ ତାକୁ ଧମକ ଦେଇଥିଲେ। ଟଙ୍କା ନଦେଲେ ତାଙ୍କୁ ଗିରଫ କରାଯିବ ବୋଲି ସେ ଏଭଳି ମଧ୍ୟ ଧମକ ଦେଇଥିଲେ। ତେଣୁ ବୋଧହୁଏ ଯୁବକ ଜଣକ ଭୟଭୀତ ହୋଇ ପଡିଥିଲେ। ଯେତେବେଳେ ତାଙ୍କର ଭିଡିଓ ସାମ୍ନାକୁ ଆସିଲା, ହୁଏତ ଭିଡିଓ ଆଉ କାହା ପାଖକୁ ପଳେଇଯିବ ସେଇ ଭୟରେ ମଧ୍ୟ ସେ ଟଙ୍କା ଦେଇଥିବା ସେ କହୁଛନ୍ତି। କିନ୍ତୁ ଟଙ୍କା ତ ଏବେ ସୁଦ୍ଧା ସେ ୭୧,୦୦୦ ଟଙ୍କା ଦେଇ ସାରିଲେଣି। ତେଣୁ ଏବେ ଯେହେତୁ ସେ ସାଇବର ଥାନାରେ ଆଶ୍ରୟ ନେଇଛନ୍ତି, ପୋଲିସ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଦୀପକ, ଆମେ ଆଶା କରିବା ଯେହେତୁ ସାଇବର ଥାନାରେ ବର୍ତ୍ତମାନ ଅଭିଯୋଗ ହୋଇଛି, ଆମେ ଆଶା କରିବା ଯେଉଁ ଯୁବକ ଜଣଙ୍କର ୭୧,୦୦୦ ଟଙ୍କା ଠକାମିର ଶିକାର ହୋଇଛନ୍ତି ସେ ଟଙ୍କା ଫେରି ପାଆନ୍ତୁ, ଆମେ ଏତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।